କାଶୀନଗରଠାରେ ନୂତନ ବର୍ଷ ପ୍ରାରମ୍ଭରୁ ଦୁଇ ନୂତନ ସରକାରୀ ଅଧିକାରୀଙ୍କୁ କାଶୀନଗର ବଂଶଧାରା ପାଠାଗାର ଓ ମିଡ଼ିଆ କ୍ଲବ ତରଫରୁ ଦୁହିଁଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। କାଶୀନଗର ଥାନାର ନୂତନ ଥାନା ଅଧିକାରୀ ତିନାସ ସାହୁ ଓ ଅତିରିକ୍ତ ତହସିଲଦାର କେ ଦିବ୍ୟରଞ୍ଜନଙ୍କୁ ପାଠାଗାରର ସଭାପତି ହୃଷିକେଶ ଗୌଡ଼ ଓ ମିଡ଼ିଆ କ୍ଲବର ସଭାପତି ଆନନ୍ଦ ପାତ୍ର, ସାମ୍ବାଦିକ ଅଜିତ ପଟ୍ଟନାୟକ ପ୍ରମୁଖ ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ଦେଇ ସ୍ୱାଗତ ସମ୍ବର୍ଦ୍ଧନା କରିଥିଲେ।
ମାଘ ମାସ ଦଶମୀ, ବହୁତ ପବିତ୍ର ଦିନ ଆଜି। ଆମର ଏଡିସନାଲ ତହସିଲଦାର ମହୋଦୟ ଏବଂ ଆମର ନୂଆ ଥାନା ଜଏନ୍ କରିଥିବା ମହୋଦୟ, ଉଭୟଙ୍କୁ ମୁଁ ଆଜି ସ୍ୱାଗତ କରୁଛି। ଏହି ଅବସରରେ ଆମେ ଯେଉଁ ପ୍ରୟାସ ରଖିଛୁ ଯେ ନୂତନ ଭାବରେ ଯେଉଁ କର୍ମଚାରୀ ଆସିବେ, ନୂତନ ଭାବେ ଆମ ଅଧିକାରୀମାନେ ଯେଉଁ ଆସିବେ।
ଆଡ଼ିସନାଲ ତହସିଲଦାର ସାର୍ ଏବଂ ଆମର ମଞ୍ଚ ସମସ୍ତ ଅତିଥିବୃନ୍ଦ, ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। ଆପଣମାନେ ଆମକୁ, ଆମେ ନୂଆ ଜଏନ୍ କରିଛୁ, ଏରିଆ ବିଷୟରେ କିଛି ଜାଣିନୁ, କିନ୍ତୁ ଆପଣମାନେ ଯେତିକି ସାହସ ଦେଲେଣି ଆମକୁ, ଆମେ ଭାବୁଛୁ ବୋଧେ ୟା ପରେ ପରେ କାମ ଆମେ ସୁରୁଖୁରୁରେ କରିପାରିବୁ। ସେ ଗୋଟେ ଜିନିଷ ହେଉଛି, ନୂଆ ଆସିଲା ପରେ ଆମେ ଗୋଟେ ଜାଗା ଦେଖିନୁ, କିଛି ନାହିଁ, କିନ୍ତୁ ଆପଣମାନେ ଯେତିକି ଏରିଆ ବିଷୟରେ କହିସାରିଲେଣି, ଆଉ ଯେତିକି ଆମେ ଡାଟା ଆପଣ ଦେଲେଣି ଏବଂ ସେଇ ହିସାବରେ ଆମେ ଭାବୁଛୁ ଯେ ଆମେ ନିଶ୍ଚିତ ଭାବରେ ଗୋଟେ ଲ ଆଣ୍ଡ ଅର୍ଡ଼ର, ଶାନ୍ତି ଶୃଙ୍ଖଳା ରକ୍ଷା କରିବାରେ ଆମେ ସକ୍ଷମ ହେବୁ ଏଠି ଏବଂ ଲୋକଙ୍କର ଧନ ଜୀବନ ସୁରକ୍ଷା କରିବାରେ ମଧ୍ୟ ସଫଳ ହେବୁ। ଏତିକି ଆମେ କେବଳ ୟାକୁ କହୁଛୁ। ମିଡ଼ିଆ ଭାଇ ଏବଂ ଏମାନଙ୍କ ଭିତରେ ଯେତିକି ଆମର ସବୁ ରହିଲା, ଆପଣଙ୍କ କୋଅପରେସନ୍ ଆମକୁ ନିହାତି ଦରକାର। ଆମକୁ ସବୁ ମୁହୂର୍ତ୍ତରେ କୋଅପରେଟ୍ କରୁଥିବେ ଏବଂ ଆମେ ଆମ ଏରିଆ କାଶୀନଗରକୁ ଗୋଟେ କ୍ରାଇମ୍ ଫ୍ରି ଏବଂ ଗୋଟେ ଭଲ ଏରିଆରେ ପରିଣତ କରିପାରିବା। ସେତିକି, ଧନ୍ୟବାଦ।
ଧନ୍ୟବାଦ ସାର୍। ମୁଁ ସାର୍ଙ୍କ ନାଁ ଜାଣିଲି, ତ୍ରିନାଥ, ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କର ଇଏ, ଆଉ ବ୍ରହ୍ମା ସର୍ଜନ କର୍ତ୍ତା, ଆପଣଙ୍କର ସେ ଇଏ କର୍ତ୍ତା ମଧ୍ୟ ବ୍ରହ୍ମା ବିଷ୍ଣୁଙ୍କର ଯାହା ଆପଣଙ୍କର ଚରିତ୍ର ଜାଣିଛନ୍ତି, ସେଭଳି ଏକ ଚରିତ୍ରର ଆମେ ପାଇଛୁ। ଆମେ କାଶୀନଗରବାସୀ ଆମେ ସ୍ୱାଗତ କରିବା ଆନନ୍ଦ କରୁଛୁ। ବର୍ତ୍ତମାନ ମୁଁ ଅନୁରୋଧ କରିବି।
ସମସ୍ତଙ୍କୁ ନମସ୍କାର। ପ୍ରେଜେଣ୍ଟ ଯେଉଁ ଆଇଆଇସି ଆଉ ଆମ ମିଡ଼ିଆ ବନ୍ଧୁମାନଙ୍କୁ ଆମକୁ ସ୍ୱାଗତ କଲେ। ଆଉ ଆମର ଡିଫରେଣ୍ଟ ଜାଗାରେ ପୋଷ୍ଟିଂ ହେଲେ ମାନେ ଡିଫରେଣ୍ଟ ଚ୍ୟାଲେଞ୍ଜେସ୍ ରହିବ, ତାର ରିଜନାଲ୍ ପ୍ରୋବ୍ଲେମ୍ କ'ଣ, ସେଗୁଡ଼ାକ ଆମର ମିଡ଼ିଆ ବନ୍ଧୁ ସେମାନେ ବର୍ଷ ବର୍ଷ ଧରି ସେଠି କାମ କରୁଛନ୍ତି, ତ ଆମକୁ ନିଶ୍ଚିତ ସେମାନେ ଅବଗତ କରାଇବେ, ଆମକୁ ହେଲ୍ପଫୁଲ୍ କରାଇବେ ଡିଫରେଣ୍ଟ ରେଭିନ୍ୟୁ ରିଲେଟେଡ଼ ଆଉ ଆମ ଡିପାର୍ଟମେଣ୍ଟ ତରଫରୁ ଡିଜାଷ୍ଟର ହଉ, ଆମର ମ୍ୟାନେଜମେଣ୍ଟ କେମିତି କରାହେବ, ରେଭିନ୍ୟୁ ରିଲେଟେଡ଼ କ'ଣ ଇସ୍ୟୁ ଆସୁଛି, ସେଗୁଡ଼ାକ ଆମେ ଯେମିତି ସର୍ଭିସ୍ ଆମେ ଦେଇପାରିବୁ। ମୁଁ ତ ନୂଆ ଅଛି, ସମସ୍ତଙ୍କଠୁ ବି ଶିଖିବାର ଅଛି ଆଉ ଆଗକୁ ବଢ଼ିବାର ଅଛି। ପବ୍ଲିକ୍ ସର୍ଭିସ୍ ଆମର ଯେମିତି ଫାର୍ଷ୍ଟ ପ୍ରାୟୋରିଟି ରହିବ, ସେଇଟା ମୁଁ ନିଶ୍ଚୟ ଟ୍ରାଏ କରିବି। ସମସ୍ତଙ୍କୁ ଧନ୍ୟବାଦ।
କାର୍ଯ୍ୟକ୍ରମରେ ମୋ କାଶୀନଗର ଅଞ୍ଚଳରୁ ନୂତନ ଭାବେ ଆସିଥିବା ଆମର ଆଇଏଏସ୍ ମହୋଦୟ ତଥା ଚାକିରିରେ ନୂତନ ଭାବେ ଯୋଗ ଦେଇଥିବା ଆମର ଏଡ଼ିସନାଲ ତହସିଲ ମହୋଦୟ ବଂଶଧାରା ପାଠାଗାର ତଥା ମିଡ଼ିଆ କ୍ଲବର ଉତ୍ସବକୁ ଆସିଥିବାରୁ ମୁଁ ଆନ୍ତରିକ
କାଶୀନଗରରୁ ଅଜିତ ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।